ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବଜନ୍ମର ହିସାବ କିପରି ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ। କୁହାଯାଏ ଯେ ମନୁଷ୍ୟମାନେ ତାଙ୍କ ପୂର୍ବଜନ୍ମର କର୍ମଫଳ ହିସାବରେ ସୁଖ ଏବଂ ଦୁଃଖ ଭୋଗିଥାନ୍ତି। ଯିଏ ମଧ୍ୟ ଏହି ଜନ୍ମରେ ଦୁଃଖ କଷ୍ଟ ଭୋଗୁଛନ୍ତି, ତାହା ତାଙ୍କର ପୂର୍ବଜନ୍ମର ଫଳ। ସେହିଭଳି ଯିଏ ମଧ୍ୟ ଏହି ଜନ୍ମରେ ସୁଖ ଭୋଗ କରନ୍ତି, ତାହା ତାଙ୍କର ପୂର୍ବଜନ୍ମର ଫଳ। ଚାଲନ୍ତୁ ଜାଣିବା ଏହି ବିଷୟରେ ଥିବା ଏକ ପୌରାଣିକ କଥା। ଏକ ରାଜ୍ୟର ରାଜା ଜଣେ ଧାର୍ମିକ ନ୍ୟାୟାଧୀଶ ଆଉ ପରମେଶ୍ୱରଙ୍କର ବଡ଼ ଭକ୍ତ ଥିଲେ। ଥରେ ରାଜା ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ ଆଉ ଜଣେ ବ୍ରାହ୍ମଣକୁ ପୂଜାରୀ ଭାବରେ ନିଯୁକ୍ତ କରିଥିଲେ। ସେହି ବ୍ରାହ୍ମଣ ଥିଲେ ସଦାଚାରୀ, ଧାର୍ମିକ ଆଉ ସନ୍ତୋଷୀ। ସେ ରାଜାଙ୍କଠାରୁ କିଛି ମଧ୍ୟ ପାଇବାକୁ ଇଚ୍ଛା କରୁନଥିଲେ। ରାଜା ମଧ୍ୟ ବ୍ରାହ୍ମଣଙ୍କ ସ୍ୱଭାବକୁ ଦେଖି ବହୁତ ପ୍ରସନ୍ନ ଥିଲେ। ଏମିତିରେ ବହୁତ ବର୍ଷ ବିତିଗଲା ଆଉ ବ୍ରାହ୍ମଣ ଜଣକ ରାଜାଙ୍କୁ କିଛି କେବେ ମଧ୍ୟ ନ ମାଗି ତାଙ୍କ ମନ୍ଦିରରେ ପୂଜା କରିଲେ। ଦିନେ ରାଜାଙ୍କର ଗୋଟିଏ ପୁତ୍ର ଜନ୍ମଗ୍ରହଣ କରିଥିଲେ। କିଛି ବର୍ଷ ପରେ ଯେତେବେଳେ ରାଜାଙ୍କ ପୁତ୍ର ବଡ଼ ହେଲେ, ସେ ପାଠ ପଢ଼ି ଜଣେ ବିଦ୍ୱାନ ହେଲେ। ଯେତେବେଳେ ରାଜାଙ୍କ ପୁତ୍ର ବଡ଼ ହୋଇଗଲେ, ରାଜା ତାଙ୍କ ବିବାହ ଜଣେ ସୁନ୍ଦର ରାଜକନ୍ୟାଙ୍କ ସହିତ କରିଦେଲେ। ବିବାହ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଜକନ୍ୟା ରାଜକୁମାରଙ୍କ ସହିତ ରାଜମହଲକୁ ଆସିଲେ। କିନ୍ତୁ ସେହି ରାତିରେ ରାଜକନ୍ୟାଙ୍କୁ ନିଦ ଆସିଲା ନାହିଁ। ସେଥିପାଇଁ ରାଜକୁମାରୀ ରାଜମହଲ ପରିସରରେ ବୁଲିବାକୁ ଲାଗିଲେ। ରାଜକୁମାରୀ ମହଲ ସାରା ବୁଲି ଯେତେବେଳେ ନିଜ ପତିଙ୍କ ପାଖକୁ ଆସି ତାଙ୍କ ପଲଙ୍କ ଦେଖିଲେ, ତାଙ୍କ ପଲଙ୍କ ପାଖରେ ହୀରା ଆଉ ଅନ୍ୟ ମୂଲ୍ୟବାନ ରତ୍ନରେ ତିଆରି ଗୋଟିଏ ଖଣ୍ଡା ଦେଖାଗଲା। ସେହି ଖଣ୍ଡାକୁ ଦେଖିବା ପାଇଁ ରାଜକୁମାରୀ ଯେତେବେଳେ ଧୀରେ ଧୀରେ ବାହାର କରିଲେ, ସେହି ଖଣ୍ଡାର ତୀକ୍ଷ୍ଣ ଧାର ଆଉ ବିଜୁଳି ଭଳି ପ୍ରକାଶ ଦେଖି ସେ ଭୟଭୀତ ହୋଇଗଲେ। ସେହି ସମୟରେ ତାଙ୍କ ହାତରୁ ଖଣ୍ଡାଟି ଖସି ପଡ଼ିଲା ଆଉ ସିଧା ଯାଇ ତାଙ୍କ ପତିଙ୍କ ବେକରେ ପଡ଼ିଗଲା, ଯାହାଫଳରେ ରାଜକୁମାରଙ୍କ ମୃତ୍ୟୁବରଣ କରିଥିଲେ। ରାଜକୁମାରୀ ନିଜ ପତିଙ୍କ ମୃତ୍ୟୁ ଦେଖି ଭାଙ୍ଗି ପଡ଼ିଲେ ଆଉ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ମୋ ହାତରେ ହଠାତ୍ ଏହି ପାପ ହୋଇଗଲା। ପତିଙ୍କ ମୃତ୍ୟୁ ମୋ ହାତରେ ହିଁ ହୋଇଗଲା। ମୋତେ କ୍ଷମା କରିଦିଅନ୍ତୁ। ଆପଣ ତ ଜାଣିଛନ୍ତି ଯେ ମୁଁ ରାଜସଭାରେ ସତ୍ୟ କହିପାରିବି ନାହିଁ। ମୋ ମାତା ପିତା ଆଉ ଶାଶୁ ଶ୍ୱଶୁରଙ୍କ ଉପରେ କଳଙ୍କ ଲାଗିଯିବ ତଥା ମୋ କଥା ଉପରେ କେହି ବିଶ୍ୱାସ କରିବେ ନାହିଁ। ମୋତେ କ୍ଷମା କରନ୍ତୁ ପ୍ରଭୁ। ରାଜକୁମାରୀ ରାତି ସାରା ନିଜ ପତିଙ୍କ ମୃତ ଶରୀର ପାଖରେ ବସି ବ୍ୟାକୁଳ ହୋଇ କାନ୍ଦିଲେ। ପ୍ରାତଃକାଳରେ ଯେତେବେଳେ ରାଜକୁମାରୀ ବ୍ରାହ୍ମଣକୁ କୂଅ ପାଖକୁ ସ୍ନାନ କରିବା ପାଇଁ ଆସିବାର ଦେଖିଲେ, ସେ ଏକ ଉପାୟ ପାଞ୍ଚିଲେ ଆଉ କହିବାକୁ ଲାଗିଲେ ଯେ ମୋ ପତିଙ୍କର କିଏ ହତ୍ୟା କରିଦେଇଛି। ଖବର ଚାରିଆଡ଼େ ଖେଳିଯିବାର କିଛି ସମୟ ମଧ୍ୟରେ ହିଁ ରାଜାରାଣୀଙ୍କ ସହ ସମସ୍ତେ ରାଜମହଲରେ ଏକତ୍ରିତ ହୋଇଗଲେ। ରାଜାରାଣୀ ନିଜ ମୃତପୁତ୍ରକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ କାନ୍ଦିବାକୁ ଲାଗିଲେ। ତାପରେ ରାଜା ନିଜ ବୋହୂ ରାଜକୁମାରୀକୁ ନିଜ ପୁତ୍ରଙ୍କ ହତ୍ୟାକାରୀ ବିଷୟରେ ପଚାରିଥିଲେ। ତାହାର ଉତ୍ତରରେ ରାଜକୁମାରୀ କହିଲେ, ହେ ପିତା, ସେ କିଏ ଥିଲେ ମୁଁ ଜାଣିନାହିଁ, କିନ୍ତୁ ମୁଁ ତାଙ୍କୁ ମନ୍ଦିର ଭିତରକୁ ଯିବାର ଦେଖିଛି। ରାଜକୁମାରୀଙ୍କ କଥା ଶୁଣି ରାଜାଙ୍କ ସହିତ ସମସ୍ତେ ମନ୍ଦିରକୁ ଯାଇ ବ୍ରାହ୍ମଣ ପୂଜା କରୁଥିବାର ଦେଖିଲେ। ତତ୍କ୍ଷଣାତ ରାଜାଙ୍କ ସୈନିକମାନେ ବ୍ରାହ୍ମଣକୁ ବାନ୍ଧି ରାଜମହଲକୁ ନେଇ ଆସିଲେ। ତାପରେ ରାଜା ବ୍ରାହ୍ମଣକୁ ନିଜ ପୁତ୍ରର ହତ୍ୟା କରିବାର କାରଣ ପଚାରିଲେ। ଏହାର ଉତ୍ତରରେ ବ୍ରାହ୍ମଣ କହିଲେ ଯେ ହେ ରାଜନ, ମୁଁ ରାଜକୁମାରଙ୍କ ହତ୍ୟା କରିନାହିଁ। ମୋର ଏଥିରେ ଭଗବାନଙ୍କ ଛଡ଼ା ଆଉ କେହି ସାକ୍ଷୀ ନାହାନ୍ତି। କୌଣସି ମଧ୍ୟ ସାକ୍ଷ୍ୟ ପ୍ରମାଣ ବିନା କାହା ଉପରେ ଏତେ ବଡ଼ ଅପରାଧ ଦୋଷ ଲଗାଇବା ଅନୁଚିତ। ବ୍ରାହ୍ମଣଙ୍କ କୌଣସି କଥାକୁ କିଏ ମଧ୍ୟ ଶୁଣିଲେ ନାହିଁ। କେତେ ଲୋକ ତାଙ୍କୁ ଗାଳି ମଧ୍ୟ ଦେଲେ। କିନ୍ତୁ ରାଜାଙ୍କ ହୃଦୟରେ ବାରମ୍ବାର ବିଚାର ଆସୁଥିଲା ଯେ ବ୍ରାହ୍ମଣ ଜଣେ ନିର୍ଦ୍ଦୋଷ। ନିଜ ପ୍ରଜାମାନଙ୍କ ନାନା କଥା ଶୁଣି ସେ ବ୍ରାହ୍ମଣକୁ କହିଲେ ଯେ ମୁଁ ତୁମକୁ ମୋ ପୁତ୍ରଙ୍କ ହତ୍ୟା କରିବା କାରଣରୁ ପ୍ରାଣଦଣ୍ଡ ଦେବି ନାହିଁ, କିନ୍ତୁ ଯେଉଁ ହାତରେ ତୁମେ ରାଜକୁମାରଙ୍କ ହତ୍ୟା କରିଛ, ତୁମର ସେହି ହାତକୁ ମୁଁ କାଟିବାକୁ ଆଦେଶ ଦେଉଛି। ତାପରେ ରାଜାଙ୍କ ଆଦେଶରେ ବ୍ରାହ୍ମଣଙ୍କ ହାତ କଟାଯାଇଥିଲା। ସେଥିପାଇଁ ବ୍ରାହ୍ମଣ ବହୁତ ଦୁଃଖୀ ହୋଇଗଲେ ଆଉ ରାଜାଙ୍କୁ ଅଧର୍ମୀ ବୋଲି ଭାବି ସେହି ରାଜ୍ୟ ଛାଡ଼ି ବିଦେଶ ପଳାଇଗଲେ। ବିଦେଶରେ ନିଜ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବ୍ରାହ୍ମଣ ଜଣକ ଜଣେ ବିଦ୍ୱାନ ଜ୍ୟୋତିଷକୁ ଖୋଜିବାକୁ ଲାଗିଲେ। ବହୁତ ଖୋଜିବା ପରେ କାହାଠାରୁ ଠିକଣା ପାଇ ବ୍ରାହ୍ମଣ ଜଣକ କାଶୀ ଯାଇ ଜଣେ ବିଦ୍ୱାନ।
ଜ୍ୟୋତିଷଙ୍କ ଘରେ ପହଞ୍ଚିଲେ। ବ୍ରାହ୍ମଣ ଜଣକ ଜ୍ୟୋତିଷଙ୍କ ଘରେ ଯାଇ ଦେଖିଲେ ଯେ ଜ୍ୟୋତିଷଙ୍କ ପତ୍ନୀ ଜ୍ୟୋତିଷଙ୍କୁ ବହୁତ କ୍ରୋଧରେ ଗାଳି କରୁଛନ୍ତି ବୋଲି। କିନ୍ତୁ ଜ୍ୟୋତିଷ ଚୁପଚାପ ବସି ରହିଥିଲେ। ବ୍ରାହ୍ମଣକୁ ଦେଖି ଜ୍ୟୋତିଷ ତାଙ୍କର ଆସିବାର କାରଣ ପଚାରିଥିଲେ। ଏହାର ଉତ୍ତରେ ବ୍ରାହ୍ମଣ କହିଲେ ଯେ, ହେ ଜ୍ୟୋତିଷ ଶ୍ରେଷ୍ଠ, ମୁଁ ତ ଆସିଥିଲି ମୋ ନିଜ ବିଷୟରେ ପଚାରିବା ପାଇଁ, କିନ୍ତୁ ଆପଣ ପ୍ରଥମେ ନିଜ କଥା କୁହନ୍ତୁ। ଆପଣଙ୍କ ପତ୍ନୀ ଆପଣଙ୍କୁ ଏତେ ତିରସ୍କାର କାହିଁକି କରୁଛନ୍ତି, ଆଉ ଆପଣ ତାହାକୁ କିପରି ଆଉ କାହିଁକି ସହ୍ୟ କରୁଛନ୍ତି? ଏହାର ଉତ୍ତରରେ ଜ୍ୟୋତିଷ କହିଲେ ଯେ, ହେ ବ୍ରାହ୍ମଣ ଶ୍ରେଷ୍ଠ, ଏହା ହେଉଛି କେବଳ ମୋ କର୍ମଫଳ ତଥା ସମସ୍ତେ ନିଜର କର୍ମଫଳ ଭୋଗିବା ବିନା ଜୀବନ ବିତେଇ ପାରିବେ ନାହିଁ। ନିଜେ କରିଥିବା ଶୁଭ ଏବଂ ଅଶୁଭ କର୍ମ ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଏବେ ନ ଭୋଗିଲେ ମଧ୍ୟ କେବେ ହେଲେ ଭୋଗିବାକୁ ପଡ଼ିବ। ଏଥିପାଇଁ ମୁଁ ମୋର କର୍ମକୁ ଖୁସିରେ ଭୋଗୁଛି। ଏହା ଶୁଣି ବ୍ରାହ୍ମଣ କହିଲେ ଯେ, ହେ ଜ୍ୟୋତିଷ ମହାରାଜ, ଆପଣ କ'ଣ କର୍ମ କରିଥିଲେ? ଏହାର ଉତ୍ତରରେ ଜ୍ୟୋତିଷ କହିଲେ ଯେ, ହେ ବ୍ରାହ୍ମଣ ଶ୍ରେଷ୍ଠ, ପୂର୍ବଜନ୍ମରେ ମୁଁ ଗୋଟିଏ କାଉ ଥିଲି ଆଉ ମୋ ପତ୍ନୀ ଏକ ଗଧ ଥିଲେ। ସେ ଗଧ ପିଠିରେ ଗୋଟେ ବଡ଼ କ୍ଷତ ହୋଇଥିଲା, ଯାହା ପାଇଁ ସେ ବହୁତ ଦୁଃଖିତ ଥିଲେ। କାଉର ସ୍ୱଭାବ ଦୁଷ୍ଟ ଥିଲା। ସେହି କାଉ ଗଧର କ୍ଷତରେ ବାରମ୍ବାର ନିଜର ଚଞ୍ଚୁ ମାରୁଥିଲେ, ଯାହାଫଳରେ ଗଧକୁ ଭାରି କଷ୍ଟ ହେଉଥିଲା। ସେହି କାରଣରୁ ଗଧ ଭୟରେ ବାହାରକୁ ବାହାରୁ ନଥିଲା, କିନ୍ତୁ କାଉ ତାକୁ ଖୋଜି ବୁଲି ନିଜ ଚଞ୍ଚୁ ମାରୁଥିଲା। ଶେଷରେ ସହି ନପାରି ସେହି ଗଧ ଗଙ୍ଗା ନଦୀ କୂଳରେ ଏକ ଜଙ୍ଗଲକୁ ପଳାଇଗଲା ଆଉ ସେଠାରେ ହିଁ ସବୁଜ ଘାସ ଖାଇ ସୁଖରେ ରହିଲା। କିନ୍ତୁ ସେହି କାଉ ଗଧକୁ କଷ୍ଟ ନ ଦେଇ ରହିପାରିଲା ନାହିଁ ଆଉ ତାକୁ ଖୋଜି ଖୋଜି ସେହି ଜଙ୍ଗଲରେ ପହଞ୍ଚିଲା। ଥରେ ଗଧକୁ ପାଇଲା ପରେ ସେହି କାଉ ନିଜ ଚଞ୍ଚୁକୁ ଗଧର କ୍ଷତରେ ମାରିଲା, କିନ୍ତୁ ସେଥିରେ କାଉର ଚଞ୍ଚୁ ଗଧର ହାଡ଼ରେ ପଶିଗଲା ଆଉ ଶତ ପ୍ରୟାସ ପରେ ମଧ୍ୟ ବାହାରିଲା ନାହିଁ। ଏଥିଯୋଗୁଁ ଗଧକୁ ବହୁତ କଷ୍ଟ ହେଲା। ଶେଷରେ ଆଉ କଷ୍ଟ ସହି ନପାରି ଗଙ୍ଗା ନଦୀର ଗଭୀର ଜଳରାଶିରେ ପ୍ରବେଶ କରିଲା ସେହି କାଉ ସହ। ସେହି ଗଭୀର ଜଳରାଶିରେ ବୁଡ଼ି ଉଭୟ ଗଧ ଆଉ କାଉ ମୃତ୍ୟୁବରଣ କରିଥିଲେ। ଆଉ ଗଙ୍ଗା ଜଳର ପ୍ରଭାବରୁ ସେହି ଗଧ ଏହି ଜନ୍ମରେ ଏକ ବ୍ରାହ୍ମଣୀ ଆଉ ମୋ ପତ୍ନୀ ହେଲେ, ଆଉ ସେହି କାଉ ମୁଁ ହେଲି। ମୋ ପୂର୍ବଜନ୍ମର କର୍ମଫଳ ଯୋଗୁଁ ମୋ ପତ୍ନୀ ମୃତ୍ୟୁ ପର୍ଯ୍ୟନ୍ତ ମୋର ତିରସ୍କାର କରିବେ, ଆଉ ମୁଁ ମଧ୍ୟ ତାହାକୁ ମୋର ପୂର୍ବଜନ୍ମର କର୍ମଫଳ ବୋଲି ଭାବି ସହ୍ୟ କରିବି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଏବେ ଆପଣ ନିଜ କଥା କୁହନ୍ତୁ। ଜ୍ୟୋତିଷଙ୍କ ସବୁ କଥା ଶୁଣିବା ପରେ ବ୍ରାହ୍ମଣ ତାଙ୍କୁ ନିଜର କଥା କହିଲେ ଆଉ ପରେ ନିଜର ଦୁର୍ଦ୍ଦଶାର କାରଣ ପଚାରିଲେ। ଏହାର ଉତ୍ତରରେ ଜ୍ୟୋତିଷ କହିଲେ ଯେ, ହେ ବ୍ରାହ୍ମଣ ଶ୍ରେଷ୍ଠ, ଯଦିଓ ରାଜକୁମାରଙ୍କ ହତ୍ୟା ଅଭିଯୋଗରେ ରାଜା ତୁମର ହାତ କାଟିଦେଲେ, ତୁମ ହାତ କଟାଯିବାର ମୁଖ୍ୟ କାରଣ ହେଉଛି ତୁମର କର୍ମଫଳ। ପୂର୍ବଜନ୍ମରେ ତୁମେ ଏକ ତପସ୍ୱୀ ଥିଲ, ରାଜକୁମାରୀ ଏକ ଗାଈ ଥିଲେ ଆଉ ରାଜକୁମାର ଥିଲେ ଏକ କଂସେଇ। ଦିନେ ଯେତେବେଳେ ସେହି କଂସେଇ ଗାଈକୁ ମାରିବାକୁ ଯାଉଥିଲେ, ସେହି ଗାଈ ନିଜର ଜୀବନ ବଞ୍ଚାଇବା ପାଇଁ ତପସ୍ୱୀଙ୍କ ଆଗ ଦେଇ ଗୋଟିଏ ଜଙ୍ଗଲକୁ ପଳାଇଗଲା। ପଛରେ ଆସୁଥିବା କଂସେଇ ତୁମକୁ ସେହି ଗାଈ ଯାଇଥିବା ଦିଗ ବିଷୟରେ ପଚାରିଥିଲେ। ତପସ୍ୱୀ କେବେ ମଧ୍ୟ ମିଛ ନ କହିବାର ଶପଥ ନେଇଥିବାରୁ ସେହି ଗାଈ ଯାଇଥିବା ଦିଗ ଆଡ଼କୁ ନିଜ ହାତ ଦେଖାଇଥିଲେ, ଯାହା ଯୋଗୁଁ ସେହି କଂସେଇ ଗାଈକୁ ଧରି ପାରିଥିଲେ ଆଉ ପରେ ଗଙ୍ଗା ନଦୀ କୂଳରେ ନେଇ ଗାଈକୁ ମାରି ତାହାର ଚମଡ଼ା ବାହାର କରିଲେ। କିନ୍ତୁ ସେହି ସମୟରେ ଜଙ୍ଗଲରୁ ଗୋଟିଏ ବାଘ ଆସିଲା, ଯାହା ଉଭୟ କଂସେଇ ଆଉ ଗାଈକୁ ଖାଇଦେଲା। ସେମାନଙ୍କ ହାଡ଼ ଗଙ୍ଗା ନଦୀ କୂଳରେ ପଡ଼ି ରହିଥିଲା ଆଉ ପରେ ଗଙ୍ଗା ନଦୀର ଲହରୀ ଆସି ସେହି ହାଡ଼କୁ ନିଜ ଜଳରାଶିରେ ନେଇଗଲା। ଗଙ୍ଗା ଜଳର ପ୍ରଭାବରୁ ଏହି ଜନ୍ମରେ ସେହି କଂସେଇ ରାଜକୁମାର ହେଲେ ଆଉ ଗାଈ ରାଜକୁମାରୀ ହେଲେ। ପୂର୍ବଜନ୍ମର କର୍ମଫଳ ଯୋଗୁଁ ସେମାନେ ଗୋଟିଏ ରାତି ପାଇଁ ଏକାଠି ହେଲେ ଏବଂ କଂସେଇ ଗାଈକୁ ମାରିଥିବାରୁ ଏହି ଜନ୍ମରେ ରାଜକୁମାରୀଙ୍କ ହାତରୁ ଖଣ୍ଡା ଖସି ପଡ଼ିଲା ଆଉ ରାଜକୁମାରଙ୍କ ମୃତ୍ୟୁ ହେଲା। ତୁମେ ସେହି ତପସ୍ୱୀ ଏ ଜନ୍ମରେ ବ୍ରାହ୍ମଣ ଜନ୍ମ ନେଲ, ଆଉ ଯେଉଁ ହାତରେ ତୁମେ ପୂର୍ବଜନ୍ମରେ ଗାଈ ଯାଇଥିବା ଦିଗ ଦେଖାଇଲ, ସେହି ହାତ ତୁମର ପୂର୍ବଜନ୍ମର କର୍ମଫଳ ଯୋଗୁଁ କଟିଗଲା। ଏହି କାହାଣୀରୁ ଏହା ସ୍ପଷ୍ଟ ହୁଏ ଯେ ଆମ ଜୀବନରେ ସୁଖ ଆଉ ଦୁଃଖ ଆମ ପୂର୍ବଜନ୍ମର କର୍ମଫଳ ଯୋଗୁଁ ହୋଇଥାଏ। ତେଣୁକରି ଏପରି ନିଶ୍ଚୟ କରି ସୁଖପୂର୍ବକ ରୁହନ୍ତୁ। କେତେ ସହଜ ହେଲା ଜ୍ଞାନ ସଂଯୁକ୍ତ ଜୀବନ। ଯଦି ଆମେ ଏହି କର୍ମ ସିଦ୍ଧାନ୍ତକୁ ମାନିନେବା ଆଉ ଜାଣିଯିବା ପୂର୍ବକୃତର ଘୋର କର୍ମର ଫଳ ଭୋଗିବାକୁ ପଡ଼ିବ ବୋଲି, ତେବେ ଆମେ କେବେ ମଧ୍ୟ ଦୁଃଖୀ ହେବା ନାହିଁ, ବରଂ ନିଜର ଚିନ୍ତାର ସମତା ରଖିବାକୁ ସଫଳ ହେବା।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।